ଆଜିଠୁ ବିଧାନସଭା ବଜେଟ୍ ଅଧିବେଶନ। ବିଜେପି ସରକାର 8 ମାସ ପରେ ବଜେଟ୍ ଦେଖାଇବ ବିକାଶର ସ୍ପଷ୍ଟ ନକ୍ସା। ଓଡ଼ିଶା ଧନୀ, ଓଡ଼ିଆ ଗରିବ, ଦଶନ୍ଧି ଦଶନ୍ଧି ଧରି ଅଭିଯୋଗ। ମୋହନଙ୍କ ପ୍ରଥମ ବଜେଟ୍ କ'ଣ ଦେବ ସଂକେତ? ଦୁର୍ବଳ ଅର୍ଥନୀତିକୁ ବଳ ଦେବା ପାଇଁ ଖଣି ଭିତ୍ତିକ ଶିଳ୍ପ ସହ କୃଷି ଓ ପର୍ଯ୍ୟଟନକୁ ବଜେଟ୍ରେ ମିଳିପାରେ ଗୁରୁତ୍ୱ। ଆମେରିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବେ ମୋଦି। ହ୍ୱାଇଟ୍ ହାଉସ୍ରେ ଉଭୟ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା। ଟାରିଫ ବୃଦ୍ଧି, ଅନୁପ୍ରବେଶକାରୀଙ୍କୁ ଦେଶରୁ ବିତାଡ଼ିତ କରିବା ପ୍ରସଙ୍ଗ ଉଠାଇପାରେ ଭାରତ। ଆମେରିକା ଗୁଇନ୍ଦା ମୁଖ୍ୟ ତୁଳସୀ ଗାବାର୍ଡଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ଆଜି ଲୋକସଭାରେ ଉପସ୍ଥାପିତ ହେବ ନୂତନ ଆୟକର ବିଲ୍। ପରେ ଆଲୋଚନା ପାଇଁ ଲୋକସଭାର ସିଲେକ୍ସନ କମିଟିକୁ ପଠାଯିବ। ଗତ ସପ୍ତାହରେ ନୂଆ ଆୟକର ବିଲ୍କୁ ମୋଦି କ୍ୟାବିନେଟ୍ରେ ମିଳିଥିଲା ମଞ୍ଜୁରୀ। ଆହୁରି ସହଜ ହୋଇପାରେ ଆୟକର ରିଟର୍ଣ୍ଣ ଦାଖଲ। ପୁଣି ଚୋରଙ୍କ ଟାର୍ଗେଟରେ ବିବାହ ଏବଂ ବ୍ରତ ଘର ଉତ୍ସବ ମଣ୍ଡପ। ପୁରୀ ପୌରସଂସ୍ଥା କଲ୍ୟାଣ ମଣ୍ଡପରୁ ଚୋରି। ଭିଡ଼ର ସୁଯୋଗ ନେଇ ଗିଫ୍ଟ, ଟଙ୍କା ଓ ଅଳଙ୍କାର ନେଇ ଚମ୍ପଟ। ସିସିଟିଭିରେ କଏଦ ଚୋରର ଭିଜୁଆଲ। ନବଦାସ ହତ୍ୟା ମାମଲାରେ ଷ୍ଟାଟସ୍ ରିପୋର୍ଟ ମାଗିଲେ ହାଇକୋର୍ଟ। ରାଜ୍ୟ ସରକାରଙ୍କୁ ତଦନ୍ତର ସ୍ଥିତି ସମ୍ପର୍କରେ ତଥ୍ୟ ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସିବିଆଇ ତଦନ୍ତ ଦାବି କରି ସମାଜସେବୀ କୋର୍ଟରେ କରିଥିଲେ ଆବେଦନ। ଆସନ୍ତା 19ରେ ମାମଲାର ପରବର୍ତ୍ତୀ ଶୁଣାଣି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଖତ ଖାଉଛି ଶୀତଳ ଭଣ୍ଡାର। କେଉଁଠି ଭାଙ୍ଗିରୁଜି ଗଲାଣି ତ କେଉଁଠି ନଷ୍ଟ ହେଉଛି ଯନ୍ତ୍ରାଂଶ। ଚାଷୀଙ୍କ ପାଇଁ କାଳ ପାଲଟିଲା ଶୀତଳ ଭଣ୍ଡାର ଅଭାବ। ଅଭାବୀ ବିକ୍ରିର ସାମ୍ନା କରୁଛନ୍ତି ଚାଷୀ। 24 ବର୍ଷର ବିଜେଡି ସରକାର ଅପାରଗତା, ଭାଙ୍ଗିଗଲାଣି ଚାଷୀଙ୍କ ମେରୁଦଣ୍ଡ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।